ଆଉ ଆମେ ଏବେଠୁ ଆଜିଠୁ ପଞ୍ଚାୟତରାଜ ନିର୍ବାଚନ ଉପରେ ଆଲୋଚନା କରୁଛୁ। ଆମର ଯେଉଁମାନେ ନିର୍ବାଚିତ ଥିଲେ ଆଉ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ କି ଜିଲ୍ଲା ପରିଷଦ ସଦସ୍ୟ ଥିଲେ କି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ କି ଅର୍ବାନ ଇଲେକ୍ସନରେ ଚେୟାରମ୍ୟାନ୍ ଆଦି, କାଉନସିଲର ଆଦି ଥିଲେ, ସେ ସମସ୍ତଙ୍କୁ ଆଜି ଡକାହେଇଛି। ହାରାହାରି 100 ଜଣ ଆଜି ଆସିଛନ୍ତି। ଆଜି ବିଶଦ ଭାବରେ ଆଲୋଚନା ହେବ। ସନ୍ଧ୍ୟା ଯାଏ ଆଜି ଏ ଚିନ୍ତନ କାର୍ଯ୍ୟ ଚାଲିବ। ପଞ୍ଚାୟତ ନିର୍ବାଚନ ଉପରେ ଚିନ୍ତନର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ହଁ, ଆଉ ଆମର ବରିଷ୍ଠ ନେତାମାନେ ସମସ୍ତେ ବି ଆସୁଛନ୍ତି। ଆମେ ଆଜି ତର୍ଜମା କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ବହୁତ ଗମ୍ଭୀରତାର ସହିତ ନେଉଛୁ। ପଞ୍ଚାୟତ ନିର୍ବାଚନରେ ମାନେ କଂଗ୍ରେସ କଳ୍ପନାର ବାହାରେ ପରଫର୍ମାନ୍ସ କରିବ। ମାନେ ଏ ଯେଉଁ ବିଜେପି ବିଜେଡ଼ି ଯେଉଁ ବିଗତ ଦିନ ଯାହା ବାସପୋଟ ମାରିବାର କଥା ମାରି ସାରିଛନ୍ତି, ଏବେ ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ଆଜିଠୁ ପଞ୍ଚାୟତର ଇଲେକ୍ସନର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ସାର୍, ଆପଣଙ୍କ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷା ସଦୃଶ ପଞ୍ଚାୟତ ନିର୍ବାଚନ।
କିଛି ନୁହଁ, ପ୍ରତିଟି ମୁହୂର୍ତ୍ତକୁ ମୁଁ ପରୀକ୍ଷା ବୋଲି ଭାବେ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭଲ କରିବା ଅତ୍ୟନ୍ତ ଆବଶ୍ୟକ ଆଉ କରିବ ନିଶ୍ଚିତ। ଓଡ଼ିଶାକୁ ଧୋକା ହେଉଛି। ନବୀନ ପଟ୍ଟନାୟକ ବିଜୁବାବୁଙ୍କ ପୁଅ ହେଇପାରନ୍ତି, ଓଡ଼ିଆ ହେଇକି ଓଡ଼ିଆ ନଥିଲେ ସେ, ଓଡ଼ିଆ ହୋଇକି ଓଡ଼ିଆ ନଥିଲେ। ଆଉ ବିଜୁବାବୁ ଛୋଟ ଓଡ଼ିଆ ନୁହନ୍ତି। ବିଜୁବାବୁ ଭାରତବର୍ଷର, ବିଶ୍ୱର ସବୁଠୁ ବଡ଼ ଓଡ଼ିଆ ଭିତରେ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ଜଣେ। ତାଙ୍କୁ ଅପମାନିତ କରିବାର ଏ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ପାର୍ଟିର କୌଣସି ଅଧିକାର ନାହିଁ। ବିଜୁବାବୁ ବାଜପେୟୀଜୀଙ୍କର ମଧ୍ୟ ମିତ୍ର ଥିଲେ, ବନ୍ଧୁ ଥିଲେ। ଗୋଟେ ଦିନ ଛୁଟି ଦିଆଯାଉଥିଲା 5 ତାରିଖ ଦିନ। ପଞ୍ଚାୟତ ରାଜ ତମେ ଘୁଞ୍ଚେଇଲ, କିଛି କଥା ନାହିଁ। ସେଦିନ ରାଷ୍ଟ୍ରୀୟ ସ୍ତରରେ ହେଉଥିଲା, ବିଜେଡି ସେଦିନ ପାଳନ ନ କରିକି 5 ତାରିଖରେ କରୁଥିଲେ। କିନ୍ତୁ ଓଡ଼ିଶାରେ ପଞ୍ଚାୟତ ରାଜରେ କିଛି ଅବଦାନ ଥିଲା ମାନେ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ଇଗ୍ନୋର କରିହେବ ନାହିଁ। ତା ଛଡ଼ା ଓଡ଼ିଆ ମାଟିରେ ବିଜୁ ପଟ୍ଟନାୟକ ଭଳିଆ ଓଡ଼ିଆର ଅସମ୍ମାନ କରିବାର ଓଡ଼ିଆ ଅସ୍ମିତା ସହିତ କିଛି ସାମଞ୍ଜସ୍ୟ ରହୁନାହିଁ। ତେଣୁ ବିଜୁ ପଟ୍ଟନାୟକକୁ ସମ୍ପୂର୍ଣ୍ଣ ଭାବରେ ମାନେ ଅବହେଳା କରିଛନ୍ତି, ଇଗ୍ନୋର କରିଛନ୍ତି। ଆଉ ଏଇଭଳିଆ ପ୍ରତାରଣା ଓଡ଼ିଆ ଲୋକଙ୍କୁ ବିଜେପି ପାର୍ଟି କରିବା ଉଚିତ ନୁହେଁ। ବିଜେଡି ବିଜେପି ବିଗତ ବର୍ଷମାନଙ୍କର ଆଜି ପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କ ସାଙ୍ଗରେ ଏଭଳିଆ କରି ଆସିଛନ୍ତି, ବହୁତ କ୍ଷେତ୍ରରେ ଏଭଳିଆ କରିଛନ୍ତି। ଆପଣ ଦେଖିବେ, ଗୁଡ଼ାଏ ଯେତେ ଠିକା ବିକା ବଡ଼ ହେଉଛି, ସେଥିରେ ସବୁ ବାହାର ଲୋକମାନେ ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟକୁ, ଛୋଟ ଛୋଟ କଣ୍ଟ୍ରାକ୍ଟକୁ ବାହାର କରି ଆମର ହଜାର ହଜାର କଣ୍ଟ୍ରାକ୍ଟର ବଞ୍ଚୁଥିଲେ, ସେଲ୍ଫ ଏମ୍ପ୍ଲଏଡ୍ ଥିଲେ। କିଛି ନ ପାରିଲେ ଗୋଟେ ଲାଇସେନ୍ସଟେ କରିକି ବାପା ମାରୁ କିଛି ପଇସା ନେଇକି, ବନ୍ଧୁବାନ୍ଧବରୁ କିଛି ପଇସା ନେଇ କିଛି ରୋଜଗାର କରୁଥିଲେ। ସବୁ କଣ୍ଟ୍ରାକ୍ଟ ବଡ଼ ବଡ଼ କରିଦେଇଛନ୍ତି। ଏବେ ଗୋଟେ କଣ୍ଟ୍ରାକ୍ଟ 500 କୋଟି ଟଙ୍କାର କରିଛନ୍ତି, ଯେଠି ଓଡ଼ିଆ କିଏ ପାର୍ଟିସିପେଟ୍ କରିପାରିବେ। ଏମିତି 500 କୋଟି, 700 କୋଟି, ଶହ ଶହ କୋଟିର କରିବେ, ସେଥିରେ ଓଡ଼ିଆ ତ ମରିବ ନା। ତ ଯୋଉଠି ଓଡ଼ିଆ ବଞ୍ଚିବାର ବିଜେପି ବିଜେଡ଼ି ଶାସନରେ କିଛି ହେବ ନାହିଁ। ଆଉ ଆକୁ ଏସବୁ ଜିନିଷକୁ ଉଠାଯିବ ଆଉ ଆମେ ଭଲ କରି ଲଢ଼ିବୁ ସେଥିରେ।